ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ଗୁମର ଭେଦୁଛି ଇଡି। କାଲିଠାରୁ ରିମାଣ୍ଡରେ ଆସିପାରନ୍ତି ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ। ତା ପୂର୍ବରୁ ସେମାନଙ୍କ ଲିଙ୍କରେ ଥିବା ଲୋକଙ୍କୁ ଡାକି ପଚରାଉଚରା ଓ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। 2017ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ହନି ଟ୍ରାପ୍ର କାରବାର ପ୍ରମୋଦଙ୍କ ଘରୁ ଆରମ୍ଭ କରିଥିବା ସୂଚନା ମିଳିଛି। ତାଙ୍କ ଘରକୁ କେଉଁ ବଡ଼ବଡ଼ିଆ ଆସୁଥିଲେ? ଅର୍ଚ୍ଚନାଙ୍କ ଘରକୁ ଶ୍ରଦ୍ଧାଞ୍ଜଳିଙ୍କ ସମେତ ଆଉ କେଉଁ ଯୁବତୀ ଆସୁଥିଲେ? ବ୍ଲାକମେଲିଂ କରି ତାଙ୍କଠାରୁ ଟଙ୍କା ନେଇଥିଲେ କି? ଅର୍ଚ୍ଚନାଙ୍କ ସହ ହୋଇଥିବା ଆର୍ଥିକ କାରବାର ନେଇ ପ୍ରମୋଦକୁ ପଚରାଉଚରା ହେବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କାଲି ନାଗ ଚାନ୍ଦ ଦମ୍ପତିଙ୍କୁ ଇଡି ରିମାଣ୍ଡରେ ଆଣିପାରେ ଏବଂ ଏଥିପାଇଁ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏହା ସହ ଆଜି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ହାଜର ହେବେ ଇଡିରେ।
ଦେଖନ୍ତୁ ସୁନିତା, ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇସାରିଲେଣି। ତାଙ୍କ ଓକିଲ ଆକାଶ ଭୂୟାଁଙ୍କ ସହିତ ସେ ଇଡିରେ ହାଜର ହୋଇଛନ୍ତି। ବର୍ତ୍ତମାନ ଇଡି କିଛି ସମୟ ପୂର୍ବରୁ ସେ ଇଡିରେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ତାଙ୍କରି ଘରେ ରହୁଥିଲେ, ତାଙ୍କର ଜାଗମରାସ୍ଥିତ ଘରେ ରହୁଥିଲେ, ଆଉ ସେଠାରେ ତାଙ୍କ ସହିତ ଉଭୟ ରହୁଥିଲେ ଓ ଅର୍ଚ୍ଚନା ତାଙ୍କୁ ମଧ୍ୟ ବ୍ଲାକମେଲ କରିଥିବା ବା ତାଙ୍କୁ କରିଥିବା ନେଇକରି ମଧ୍ୟ ଚର୍ଚ୍ଚା ହୋଇଥିଲା। ଏ ନେଇକି ମଧ୍ୟ ପ୍ରମୋଦ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଆସିଲେ ସବୁ କଥା କହିବେ। ଇଡି ତାଙ୍କୁ ସମନ କରୁଛି, ତାଙ୍କ ଲିଙ୍କରେ କ'ଣ କ'ଣ ହୋଇଛି, ତାଙ୍କୁ ଯେଉଁ ବ୍ଲାକମେଲ କରିଛନ୍ତି କି ନାହିଁ, ସେସବୁ ନେଇକରି ମଧ୍ୟ ପଚରାଉଚରା କରିବେ। ତେଣୁ ନିଶ୍ଚିତ ଭାବରେ ପ୍ରମୋଦ ସ୍ୱାଇଁ ଯିଏକି ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର, ଅର୍ଚ୍ଚନା ଲିଙ୍କରେ ଆସି ଇଡିରେ ହାଜର ହୋଇଛନ୍ତି। ତାଙ୍କ ସହ ତାଙ୍କ ଓକିଲ ଆକାଶ ଭୂୟାଁ ମଧ୍ୟ ରହିଛନ୍ତି। ଓ ସେ ବିଶେଷ କରି ଯେଉଁ ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଯେଉଁ ପ୍ରମୋଦ ହାଜର ହୋଇଛନ୍ତି, ତାଙ୍କ ସହିତ କିଛି ଟଙ୍କା କାରବାର ହୋଇଛି କି, ସେ ତାଙ୍କୁ ବ୍ଲାକମେଲ କରୁଥିଲେ କି, କେତେ ଟଙ୍କା ମାଗୁଥିଲେ, କେବେଠାରୁ ସେ ତାଙ୍କ ସହିତ ରହିଥିଲେ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 2017 ସମୟରେ ଯେତେବେଳେ ସେ ରହିଥିଲେ, ତାପରେ ତାଙ୍କ ଘରକୁ ବହୁତ ବଡ଼ ବଡ଼ିଆ ଲୋକ ଆସୁଥିଲେ, ସବୁବେଳେ ଗହଳି ଚହଳି ଲାଗୁଥିଲା। ଯେତେବେଳେ ଖଣ୍ଡଗିରି ପୋଲିସ ତାଙ୍କୁ
ତ ଏଇଠି ଆମେ ହେମନ୍ତ କହିପାରିବା, ଯେତେବେଳେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଛନ୍ତି ଏବଂ ଯାହା କୁହାଯାଉଛି, ଯାହା ସୂଚନା ମିଳିଛି ଯେ ଅର୍ଚ୍ଚନାଙ୍କ ଇଏ ପୁରା କାରବାର ହନି ଟ୍ରାପ୍ର ପ୍ରମୋଦଙ୍କ ଘରୁ ଆରମ୍ଭ ହୋଇଥିଲା। ତେଣୁ କେଉଁ ବଡ଼ବଡ଼ିଆ ମାନେ ଅର୍ଚ୍ଚନାଙ୍କ ଘରକୁ ଆସୁଥିଲେ, ଏହା ସହ ପ୍ରମୋଦଙ୍କ ଠାରୁ ସହିତ କିଛି ଆର୍ଥିକ କାରବାର ହୋଇଛି କି ବା ପ୍ରମୋଦକୁ ବ୍ଲାକମେଲିଂ କରି ଟଙ୍କା ନେଇଛନ୍ତି କି, ସବୁ ବାବଦରେ ଅନେକ କିଛି ତଥ୍ୟ ବର୍ତ୍ତମାନ ତଦନ୍ତକାରୀ ଟିମ୍ ହାସଲ କରିବାକୁ ପ୍ରମୋଦଙ୍କ ଠାରୁ ଚେଷ୍ଟା କରିବେ। ହେମନ୍ତ।
ନିଶ୍ଚିତ ଭାବରେ ସୁନିତା, କେବେଠାରୁ ସେ ତାଙ୍କ ପାଖରେ ରହୁଥିଲେ, କ'ଣ ତାଙ୍କର ଆର୍ଥିକ କାରବାର ହୋଇଥିଲା, କ'ଣ ପାଇଁ ସେ ତାଙ୍କୁ ବ୍ଲାକମେଲ କରୁଥିଲେ, ଏନେଇକି ମହିଳା ଥାନାରେ ମଧ୍ୟ ଏକ ମାମଲା ହୋଇଥିଲା। ସେ ଅର୍ଚ୍ଚନା ଦେଇ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରମୋଦ ସ୍ୱାଇଁ ମଧ୍ୟ ସେଠାରେ ମାମଲା କରିଥିଲେ। ପରବର୍ତ୍ତୀ ସମୟରେ ତାହା ମିଛ ବୋଲି ଜଣାପଡ଼ିଥିଲା। ତେବେ ତାଙ୍କର କ'ଣ ରହିଛି ଆର୍ଥିକ କାରବାର, ତାଙ୍କର କ'ଣ ରହିଛି ଅର୍ଚ୍ଚନା ସହିତ ଲିଙ୍କ, ଯେତେବେଳେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ସେଇ ପ୍ରମୋଦଙ୍କର ସେଇ ଘରେ 2017ରୁ ରହୁଥିଲେ, ଅର୍ଚ୍ଚନା ଉପର ମହଲାରେ ରହୁଥିବା ବେଳେ ଶ୍ରଦ୍ଧାଞ୍ଜଳି ତଳ ମହଲାରେ ରହୁଥିଲେ। ସେଠାରୁ ହିଁ ଅର୍ଚ୍ଚନାଙ୍କର ହନି ଟ୍ରାପ୍ର ଯେଉଁ କାରବାର ବା ହନି ଟ୍ରାପ୍ର ଯେଉଁ ସିଣ୍ଡିକେଟ୍ ଆରମ୍ଭ ହୋଇଥିଲା। ତେଣୁ ସେଇଥିରେ ହିଁ ସେ କେତେ କେଉଁ କେଉଁ ଲୋକ ଆସୁଥିଲେ, କାହା ସହିତ ସମ୍ପର୍କ ରଖିଥିଲେ, ସେ ବାବଦରେ କ'ଣ ଜାଣିଛନ୍ତି ପ୍ରମୋଦ ସ୍ୱାଇଁ, ସେସବୁକୁ ମଧ୍ୟ ସେ ତାକୁ ମଧ୍ୟ ପଚରାଉଚରା କରିବ। ଆଉ ପ୍ରମୋଦକୁ ମଧ୍ୟ ସେ ତାଙ୍କୁ ମଧ୍ୟ ବ୍ଲାକମେଲ କରୁଥିବା କଥା ମଧ୍ୟ ଗୋଟେ ସୂଚନା ରହୁଛି। ସେସବୁ ସମ୍ପର୍କରେ ସେ ପରବର୍ତ୍ତୀ ସମୟରେ କହିବ ବୋଲି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ପ୍ରମୋଦ ସ୍ୱାଇଁଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଇଡିର ଟିମ୍ ତାଙ୍କୁ ପଚରାଉଚରା ଆରମ୍ଭ କରିଦେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆଜି ଡେଭଲପମେଣ୍ଟ ହେଇଛି। ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ ଇଡିରେ ହୋଇଛନ୍ତି ହାଜର। ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ସବୁ କଥା ଆସିଲେ କହିବେ। ସେ କୌଣସି ମାସ୍କ ପିନ୍ଧି ନାହାନ୍ତି, ଖୋଲା ମୁହଁରେ ଆସିଛନ୍ତି, ସେଥିପାଇଁ ତାଙ୍କର କୌଣସି ଡର ଭୟ
ଆପଣ ହେମନ୍ତ କହୁଛନ୍ତି ସେ ଯାହା କହିଛନ୍ତି ପ୍ରତିକ୍ରିୟାରେ ଯେ ସେ ଆସିଲେ କହିବେ, କ'ଣ କହିଛନ୍ତି ପ୍ରମୋଦ ସ୍ୱାଇଁ, ଆସନ୍ତୁ ଶୁଣିବା।
ପ୍ରମୋଦ ସ୍ୱାଇଁ ବର୍ତ୍ତମାନ ଆଜ୍ଞା, ଗୋଟିଏ ଲାଇନରେ ଜାଣିବୁ ଯେ
ଆସିଲେ ସବୁ ଆଜ୍ଞା, ଆପଣଙ୍କୁ କାହିଁକି ଡକାଯାଇଛି?
ଆସିଲେ ପୁରା।
ମୋ ଘରେ ଭଡା ଥିଲା ସେ ଲୋକଟି, ସେ ଭଡା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ସେ କେସ୍ କରିଥିଲେ କଣ?
ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ। ଓପନ ମୋ ଫେସ୍ ଆସିଛି, ଆପଣଙ୍କୁ କହିବିନି। ଭଗବାନ କାରଣ ଆଜ୍ଞା।
କେବେଠୁ ଆଜ୍ଞା?
ବ୍ଲାକମେଲ କରିଛି।
ଆପଣଙ୍କୁ କେବେ ବ୍ଲାକମେଲିଂ କରିଥିଲେ ଆଜ୍ଞା? କେବେ ଆପଣ ବ୍ଲାକମେଲିଂ? ଆଜ୍ଞା, ଆପଣଙ୍କୁ ବ୍ଲାକମେଲ କରୁଥିଲେ କି ଅର୍ଚ୍ଚନା?
କେବେ ଆସିଲେ କହିବି।
କେବେ ବ୍ଲାକମେଲ କରୁଥିଲେ?
ରିକ୍ୱେଷ୍ଟ ଟିକେ।
ଆଜ୍ଞା, କେବେଠୁ ଆପଣଙ୍କ ସହିତ ରହୁଥିଲେ ଆଜ୍ଞା? କେବେଠୁ?
ନିହାତି ଭାବରେ ଶୁଣୁଥିଲେ ପ୍ରମୋଦ ସ୍ୱାଇଁଙ୍କ ପ୍ରତିକ୍ରିୟା। ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ ସେ ଆଜି ଇଡିରେ ହାଜର ହୋଇଛନ୍ତି ଏବଂ ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଆସିଲେ ସେ କହିବେ। ଲଗାତାର ଭାବରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରମୋଦ ସ୍ୱାଇଁଙ୍କ ଘରେ 2017ରୁ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଏବଂ ଯାହା ସୂଚନା ରହିଛି ଯେ ଅର୍ଚ୍ଚନାଙ୍କ ହନି ଟ୍ରାପର ପୁରା କାରବାର ପ୍ରମୋଦଙ୍କ ଘରୁ ଆରମ୍ଭ ହୋଇଥିଲା। ତେଣୁ ଏଇଠି ପ୍ରମୋଦ ସ୍ୱାଇଁଙ୍କ ତଥ୍ୟ ଯାହା ସେ ଦେବେ ତଦନ୍ତକାରୀ ଟିମ୍କୁ ବା ଯାହା କହିବେ, ଯାହା ବୟାନ ରଖିବେ, ସେ ଅନେକ ଗୁରୁତ୍ୱ ରଖୁଛି ବୋଲି ଆମେ କହିପାରିବା। ଏବଂ ଯାହା ପ୍ରତିକ୍ରିୟା ଆମେ ହେମନ୍ତ ଶୁଣୁଥିଲୁ ପ୍ରମୋଦ ସ୍ୱାଇଁଙ୍କର, ସେ ଯାହା କହିଛନ୍ତି ଯେ ସେ ମୋ ଘରେ ଭଡ଼ାରେ ରହୁଥିଲେ ଏବଂ ଯାହା କହିବା କଥା ମୁଁ ଆସିଲେ କହିବି। ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରମୋଦ ସ୍ୱାଇଁ ହେଉଛନ୍ତି, ତାଙ୍କ ପାଖରେ ଅନେକ ତଥ୍ୟ ହୋଇଛି। ସେଇଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ହନି ଟ୍ରାପ୍ର କାରବାର ଆରମ୍ଭ ହୋଇଥିଲା ବୋଲି ଯାହା ଶୁଣାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଉଭୟ ସେଠାରେ ରହୁଥିଲେ ଓ ସେଠାରୁ ମଧ୍ୟ ବହୁ ଲୋକ ଆସୁଥିଲେ, ସେଠାରୁ ତାଙ୍କର ଯେଉଁ ହନି ଟ୍ରାପ୍ର କାରବାର ଆରମ୍ଭ ହୋଇଥିବା କଥା କୁହାଯାଉଛି। ପ୍ରମୋଦ ମଧ୍ୟ କହିଛନ୍ତି ଯେ ସେ ଘର ଛାଡ଼ୁ ନଥିଲେ ଯେତେବେଳେ ତାଙ୍କର ପୂର୍ବ, ସେ ମଧ୍ୟ ଏତଲାରେ ପୂର୍ବରୁ ମଧ୍ୟ ଯେତେବେଳେ ପୋଲିସ ଥିଲେ, ଯେହେତୁ ଲଗାତାର ଭାବରେ ବହୁ ଲୋକ ଆସୁଥିଲେ, ବଡ଼ ବଡ଼ିଆ ଲୋକ ଆସୁଥିଲେ, ସେଥିପାଇଁ ସେ ଘର ଛାଡ଼ିବାକୁ କହିଥିଲେ, କିନ୍ତୁ ସେ ଘର ଛାଡ଼ୁନଥିଲେ। ତା ପରବର୍ତ୍ତୀ ସମୟରେ ଅର୍ଚ୍ଚନା ମଧ୍ୟ ତାଙ୍କ ବିରୁଦ୍ଧରେ ଅସଦାଚରଣ ମାମଲା କରିଥିଲେ। ପ୍ରମୋଦ ସ୍ୱାଇଁ ମଧ୍ୟ ସେ ମହିଳା ଥାନାରେ ସେ ନେଇକରି ମଧ୍ୟ କାଉଣ୍ଟର କେସ୍ଟେ କରିଥିଲେ। କିନ୍ତୁ ବର୍ତ୍ତମାନର ପ୍ରସଙ୍ଗ ହେଉଛି ପ୍ରମୋଦଙ୍କ ସହିତ ତାଙ୍କର କ'ଣ ଲିଙ୍କ ରହିଛି, ତାଙ୍କର କିଛି ମନିଟାରୀ ଟ୍ରାଞ୍ଜାକ୍ସନ୍ ହୋଇଛି କି ନାହିଁ, ତାଙ୍କର କିଛି ଆର୍ଥିକ କାରବାର ହୋଇଛି କି ନାହିଁ, ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କରିଛନ୍ତି କି ନାହିଁ। କେତେ ଯାହା ସୂଚନା ରହୁଛି, ପ୍ରମୋଦ ସ୍ୱାଇଁ ହିଁ ଅର୍ଚ୍ଚନାଙ୍କ ବ୍ଲାକମେଲର ପ୍ରଥମ ଶିକାର ହୋଇଛନ୍ତି। ତେଣୁ ସେ ଦିଗ ପ୍ରତି ଇଡି ପଚରାଉଚରା କରୁଛି, ସେ କାହିଁକି ତାଙ୍କୁ ବ୍ଲାକମେଲ୍ କରୁଥିଲେ, ସେ ଯେହେତୁ ଯେଉଁ 2017ରେ ରହିଛନ୍ତି, ସେଠି ଦୀର୍ଘ ଦିନ ରହିଛନ୍ତି, ତ ସେଠି କିଭଳି ତାଙ୍କର କାରବାର ଥିଲା, କେମିତି ତାଙ୍କର କ'ଣ କରୁଥିଲେ ସେ, ତ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ମଧ୍ୟ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ସେଠାରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ତାଙ୍କୁ ଗୋଟେ ଭୋଜି କରିବା ବାହାନାରେ ପୁରା ଯେଉଁ ଘର ରହିଛି ତାର ଛାତ ଉପରକୁ ନେଇଯାଇଥିଲେ। ସେହି ସମୟରେ ଖାଦ୍ୟରେ ନିଶା ଦେଇଥିଲେ ଓ ତାଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲ୍ କରିଥିଲେ ଓ ତାପରେ ବିଭିନ୍ନ ଲୋକଙ୍କ ସହିତ ମିଶିବା ପାଇଁ କହିଥିଲେ। ତ ସେସବୁ ସମ୍ପର୍କରେ ମଧ୍ୟ ଇଡି ପଚରା ଉଚରା କରିବ, କିଏ ସବୁ ବଡ଼ ବଡ଼ିଆ ଆସୁଥିଲେ ସେଠାକୁ, ସେ ସମ୍ପର୍କରେ ସେ କ'ଣ ଜାଣିଛନ୍ତି, ଆଉ ତାଙ୍କ ସହିତ ଅର୍ଚ୍ଚନାଙ୍କର କୌଣସି ଆର୍ଥିକ କାରବାର ହୋଇଛି କି, ତାଙ୍କୁ କେବେ ବ୍ଲାକମେଲ୍ କରୁଥିଲେ, କ'ଣ କହି ବ୍ଲାକମେଲ୍ କରୁଥିଲେ ଓ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କରେ ମଧ୍ୟ ପଚରା ଉଚରା କରିବ। ସନିତା।
ନିହାତି ଯେମିତି ହେମନ୍ତ ଆପଣ କହିଲେ, ଅନେକ ପ୍ରଶ୍ନର ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିବ ପ୍ରମୋଦ ସ୍ୱାଇଁଙ୍କୁ, ଯେହେତୁ ପ୍ରମୋଦଙ୍କ ଘରେ ଭଡ଼ାରେ ଅର୍ଚ୍ଚନା ରହୁଥିଲେ ଏବଂ ସେ ସମୟରୁ ହିଁ ତାଙ୍କର ଏ ପୁରା କାରବାର ଆରମ୍ଭ ହୋଇଥିବା ଯାହା ସୂଚନା ମିଳୁଛି। ତେଣୁ ଆଜି ହାଜର ହୋଇଛନ୍ତି ପ୍ରମୋଦ ସ୍ୱାଇଁ, ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଏବଂ ଅନେକ କିଛି ପ୍ରଶ୍ନର ବର୍ତ୍ତମାନ ତାଙ୍କୁ ସାମ୍ନା କରିବାକୁ ପଡ଼ିବ ଯେ ତାଙ୍କଠାରୁ ବ୍ଲାକମେଲିଂ କରି ଟଙ୍କା ନେଇଥିଲେ କି ଅର୍ଚ୍ଚନା ଏବଂ କେଉଁ କେଉଁ ବଡ଼ ବଡ଼ିଆ ଆସୁଥିଲେ, ଶ୍ରଦ୍ଧାଞ୍ଜଳିଙ୍କ ସମେତ ଆଉ କେଉଁ ଯୁବତୀ ସେ ସମୟରେ ଘରକୁ ଆସୁଥିଲେ ଏବଂ କିଛି ମନିଟାରୀ ଟ୍ରାଞ୍ଜାକ୍ସନ ହୋଇଛି କି ନାହିଁ ଅର୍ଚ୍ଚନାଙ୍କ ସହିତ, କୌଣସି ଆର୍ଥିକ କାରବାର ହୋଇଛି କି, ଏ ବାବଦରେ ମଧ୍ୟ ପ୍ରଶ୍ନ ପ୍ରମୋଦକୁ ସାମ୍ନା କରିବାକୁ ପଡ଼ିବ। ଏବଂ ପ୍ରମୋଦଙ୍କ ଠାରୁ ଯେଉଁ ତଥ୍ୟ ତଦନ୍ତକାରୀ ଟିମ୍ ହାସଲ କରିବେ, ନିହାତି ଭାବରେ ତଦନ୍ତ ଆଗକୁ ବଢିବ। ହେମନ୍ତ, ଯଦି ପୁରା ଆମେ ଘଟଣା ଦେଖିବା, ଯେଭଳି ଭାବରେ ଇଡି ତାର ଖୋଳତାଡ଼ ଆରମ୍ଭ କରିଛି, ଲଗାତାର ଭାବରେ ଜେରା କରାଯାଉଛି ଏବଂ ଯଦି ଆମେ ଦେଖିବା ଶ୍ରଦ୍ଧାଞ୍ଜଳିକୁ 2 ଦିନ ଧରି ପାଖାପାଖି 29 ଘଣ୍ଟା ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା। ଖଗେଶ୍ୱରଙ୍କୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ଇଡି ହାତରେ ଲାଗିଛି। ତେଣୁ ତଥ୍ୟ ପ୍ରମାଣ ଯାହା ସବୁ ତଦନ୍ତକାରୀ ଟିମ୍ ବର୍ତ୍ତମାନ ହାସଲ କରୁଛି, ତାକୁ ଆଧାର କରି ଇଏ ପରବର୍ତ୍ତୀ ଆମେ କହିପାରିବା ଅର୍ଚ୍ଚନା ଓ ଜଗବନ୍ଧୁ ନାଗ ଚାନ୍ଦ ଦମ୍ପତି ଇଏ ଅନେକ କିଛି ପ୍ରଶ୍ନବାଣର ସାମ୍ନା କରିବା ଏବଂ ଯାହା କୁହାଯାଉଛି ସୂଚନା ରହିଛି ଯେ ଆସନ୍ତାକାଲି ଠାରୁ ନାଗ ଚାନ୍ଦ ଦମ୍ପତିଙ୍କୁ ଇଡି ରିମାଣ୍ଡରେ ଆଣିପାରେ। ଯେଉଁ ତଥ୍ୟ ପ୍ରମାଣ ସବୁ ପୋଲିସ ହାସଲ, ଯେଭଳି ଭାବରେ ଇଡି ଟିମ୍ ହାସଲ କରିଛି ଏବଂ ଇଡିର ଯେଉଁ ତଦନ୍ତକାରୀ ଟିମ୍ ରହିଛନ୍ତି, ସେମାନେ ଯେଉଁ ପ୍ରଶ୍ନ ସବୁ ପ୍ରସ୍ତୁତ କରି ରଖିଛନ୍ତି, ତାର ସାମ୍ନା କରିବାକୁ ପଡ଼ିବ ନାଗ ଚାନ୍ଦ ଦମ୍ପତିଙ୍କୁ। ହେମନ୍ତ।
ନିଶ୍ଚିତ ଭାବରେ ସୋନିତା, ଆସନ୍ତାକାଲି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ କୋର୍ଟରେ ପ୍ରଡକ୍ସନ ତାଙ୍କର ରହିଛି। ଏହାପରେ ଇଡି ତାଙ୍କର ରିମାଣ୍ଡ ଆବେଦନ କରିବ। ସେ କାଲି ଯାହା ସୂଚନା ରହୁଛି, ସେ ରିମାଣ୍ଡରେ ଆସିବେ ଓ ଇଡିରେ ଜେରାର ସମ୍ମୁଖୀନ ହେବେ। ତା ପୂର୍ବରୁ ଇଡି ପୁରାପୁରି ପ୍ରସ୍ତୁତ କରି ରହିଛି। ଖଗେଶ୍ୱରର ଦୁଇଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡ ସମୟରେ ଯାହା ତଥ୍ୟ ମିଳିଛି, ସେଭଳି ଭାବରେ ଡିଜିଟାଲ ଏଭିଡେନ୍ସ ଯେଉଁ 5ଟି ମୋବାଇଲ ଫୋନ୍ ଥିଲା, ଖଗେଶ୍ୱର, ଅର୍ଚ୍ଚନାଙ୍କର ବାପା ମା, ଜଗବନ୍ଧୁଙ୍କ ଭାଇ, ସେସବୁକୁ ମଧ୍ୟ ଖଙ୍ଗାଳିଛି ଇଡି ଓ ସେଥିରୁ ଅନେକ ତଥ୍ୟ ପାଇଛି। କିଛି ଯେଉଁ ଡିଲିଟେଡ୍ ହ୍ୱାଟ୍ସଆପ୍ ଚାଟ୍, କିଛି ଡିଲିଟେଡ୍ ଟ୍ରାଞ୍ଜାକ୍ସନ୍ ଫଟୋ ମଧ୍ୟ ପାଇଛି। ତ ସେସବୁକୁ ନେଇକରି ଇଡି ଗୋଟେ ପ୍ରଶ୍ନ ତାଲିକା ତିଆରି କରିଛି। କେବେଠାରୁ ଏ ବ୍ଲାକମେଲ୍ କରୁଥିଲେ, କେବେ କାହା କାହାକୁ କରିଛନ୍ତି, ହନି ଟ୍ରାପ୍ରେ କିଏ କିଏ ଅଛନ୍ତି, କାହା କାହାକୁ ବ୍ୟବହାର କରାଯାଉଥିଲା, କିଭଳି ଥିଲା ତାଙ୍କର ହନି ଟ୍ରାପ୍ର ମୋଡସ୍ ଅପରାଣ୍ଡି, କେମିତି ସେ ଯେଉଁ ଯୁବତୀମାନଙ୍କୁ ବ୍ୟବହାର କରୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଭଳି କୁହାଯାଉଛି ଯେ 10 ଜଣ ଯୁବତୀଙ୍କୁ ସେ ବିଭିନ୍ନ ସମୟରେ ବ୍ୟବହାର କରୁଥିଲେ। ତ ସେମାନଙ୍କ ସମ୍ପର୍କରେ ପଚାରିବ, କେତେ ଟଙ୍କା ପାଉଥିଲେ ସେମାନେ, ସେଇ ଯେଉଁ ଯୁବତୀମାନଙ୍କୁ କେତେ ଟଙ୍କା ଦେଉଥିଲେ, କିଏ କିଏ ସେ ବଡ଼ ବଡ଼ିଆ ରହିଛନ୍ତି ଯିଏ ସେମାନେ ତାଙ୍କୁ ଟଙ୍କା ଦେଉଥିଲେ, ଆଉ ଖଗେଶ୍ୱରର କ'ଣ ରୋଲ୍ ଥିଲା, ଖଗେଶ୍ୱରର ଯେଉଁଭଳି ଭାବରେ ତାର ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ରହିଛି ତାହା ପାଲଟିଥିଲା ଏଇ ଆର୍ଥିକ କଳା ଟଙ୍କା କାରବାରର କେନ୍ଦ୍ରବିନ୍ଦୁ।